କୁହନ୍ତୁ, ଆପଣ ଏମିତି କାହିଁକି କହିଲେ? ଆପଣ କିଛି କହୁନାହାନ୍ତି କାହିଁକି? ମୁଁ ମହାରଥୀ ଖାନଦାନର ରକ୍ତ ନୁହଁ ମାନେ କଣ? ଏଇଟା କହିବାର କାରଣ କଣ କୁହନ୍ତୁ।
କିଛି ନାହିଁ, ଚାଲେ।
କୁହନ୍ତୁ ବାବା, ମୁଁ ଆପଣଙ୍କୁ ପଚାରୁଛି କିଛି, ଆପଣ ଏମିତି କାହିଁକି କହିଲେ? ମୁଁ ମହାରଥୀ ପରିବାର ରକ୍ତ ନୁହଁ ମାନେ କଣ କୁହନ୍ତୁ।
ଶୁଣିବାକୁ ଚାହୁଁଛୁ ତ ମୁଁ କାହିଁକି କଥା କହିଲି?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତ ଠିକ ଅଛି, ଏବେ କାନ ଖୋଲି ଶୁଣିନେ। ତୁ ଏ ଘରର ସନ୍ତାନ ନୁହଁ। ତୋ ବାପା ମା କିଏ ସେ କଥା ମଧ୍ୟ ମୁଁ ନିଜେ ଜାଣିନାହିଁ।
ତାହେଲେ ଦୁର୍ଗା ମା ଆଉ ଅଭିନବ ମହାରଥୀ ଏମାନେ ମୋର କିଏ?
ସେମାନେ ତୋର କେହି ନୁହନ୍ତି। ଦୁର୍ଗା ତୋର ମା ନୁହେଁ କି ଅଭିନବ ତୋର ବାପା ନୁହେଁ କାହ୍ନା। ହସ୍ପିଟାଲରେ ଦୁର୍ଗାର ଦୁଇ ପୁଅ ନୁହଁ, ଦୁଇ ଝିଅ ଜନ୍ମ ହେଇଥିଲେ, ଯାହାକୁ ସ୍ତୁତି ଏ ଘରକୁ ଆଣିବାକୁ ଚାହୁଁନଥିଲେ। ଆଉ ସେଇଥିପାଇଁ ଦୁର୍ଗାର ଦୁଇ ଝିଅକୁ ନେଇ ସେଇ ହସ୍ପିଟାଲ ଜନ୍ମ ହେଇଥିବା ଦୁଇ ପୁଅ ସହିତ ବଦଳ କରିଦେଇଥିଲେ। ଦୁର୍ଗାର ଦି ଝିଅକୁ ନେଇ ସେଠାରେ ଅଚେତ ହୋଇ ଶୋଇଥିବା ମା ପାଖରୁ ତମ ଦି ଭାଇଙ୍କୁ ନେଇ ଏ ଘରକୁ ଚାଲି ଆସିଥିଲେ। ତମ ଦି ଭାଇଙ୍କୁ ଏ ଖାନଦାନ ପରିଚୟ ଆଉ ନାଁ ଦେଲେ ସେ। ମହାରଥୀ ପରିବାରର ବିଳାସ ବ୍ୟସନ, ଭଲ ପାଇବା, ଅଏସ ଆରାମ ସବୁ କିଛି ଦେଲେ। ମୁଁ ବି ତମ ଦି ଭାଇଙ୍କୁ ଭଲ ପାଇବା ଦେବାରେ କେବେ ବି ହେଳା କରିନି। ଶେଷରେ ତୁ ମୋର କଣ କଲୁ? ମୋ କଲରକୁ ଧରିଦେଲୁ, ଆଉ ସେଥିପାଇଁ ବାଧ୍ୟ ହୋଇ ମୋ ପାଟିରୁ ସବୁଯାକ ସତ କଥା ବାହାରିଗଲା। କାରଣ ସବୁ ପରେ ରକ୍ତ ରକ୍ତ ନା, ସିଏ ଯାହା ବି ହେଇଯାଉ ପଛେ, ଯେ ପ୍ରକୃତ ପୁଅ ହେଇଥିବ ସେ କଣ ବାପାର କଲର ଧରିବ?
ସତ କୁହନ୍ତୁ, ସତ କୁହନ୍ତୁ, ମୋ ବାପା କିଏ, ମୋ ମା କିଏ? ଆପଣ ମାନେ କାହା ପାଖରୁ ଆମ ଦି ଜଣଙ୍କୁ ଉଠେଇକି ଆଣିଥିଲେ କୁହନ୍ତୁ।
କାହାର ନକଲି ପୁଅ ହେଇଥିବୁ ତୁ, ସେଇଥିପାଇଁ ବାର ବାର ଏମିତି ଛୋଟ ପ୍ରକୃତି ବାହାର କରୁଛୁ। ଚାଲ ହଟ।
ଆପଣ ମୋ ବାପା ମାଙ୍କ ପରିଚୟ ନ ଦେବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏଠୁ କୁଆଡେ ବି ଛାଡ଼ିବିନି। ସମ୍ଭବ ମହାରଥୀ।
ଆମେ ତ ସତକୁ ସତ ଆପଣଙ୍କର ପୁଅ ନୁହଁ।
ଏ ଦୁନିଆରେ କିଏ କାହାର ପୁଅ, କିଏ କାହାର ମା, କି ସମ୍ପର୍କ, ସବୁ ମୋହ ମାୟା। କିନ୍ତୁ ଆମମାନଙ୍କୁ ୟାରି ଭିତରେ ବଞ୍ଚିବାକୁ ପଡ଼ିବ। ଯୋଉଦିନ ମୁଁ ଜାଣିଲି ତମେ ଦି ଜଣ ମୋ ପୁଅ, ସେଇ ମୁହୂର୍ତ୍ତରୁ ମୁଁ ତମ ଦି ଜଣକୁ ମୋ ପୁଅ ବୋଲି ମାନି ସାରିଛି। ମୁଁ ତ ଜାଣିବି ନଥିଲି ଏ ପାପି ତମ ଦି ଜଣକୁ ମୋ ଦି ଝିଅ ସହିତ ବଦଳି ଦେଇଛି। ବର୍ଷ ବର୍ଷ ଧରି ମୁଁ ସେ ଷ୍ଟୋର ରୁମ୍ରେ ବନ୍ଦ ଥିଲି। ସେଇଦିନଠୁ ମୁଁ ଜାଣିଛି ତମେ ଦି ଜଣ ହିଁ ମୋର ପୁଅ ବୋଲି। ତମମାନେ ବୋଧେ ଜାଣିନଥିବ, ସମସ୍ତଙ୍କ ଅଜାଣତରେ ରାତି ଅଧରେ ଲୁଚି ଲୁଚି ମୁଁ ତା ଭିତରୁ ବାହାରେ ତମ ରୁମ୍କୁ ଯାଏ, କେବଳ ତମ ଦି ଜଣଙ୍କୁ ଟିକେ ଦେଖିବି ବୋଲି। ତମେ ଦି ଜଣ ତ କୋଉ ନିଦରେ ଶୋଇଥାଅ, ତମେ ଦି ଜଣ ଜାଣିନା ମୁଁ ତମମାନଙ୍କ ମା, କିନ୍ତୁ ମୁଁ ତମମାନଙ୍କୁ ଏଡ଼ିକି ଟିକେରୁ ଦେଖି ଆସିଛି। ଆଉ ମୁଁ ଜାଣିଛି ତମେ ଦି ଜଣ ହିଁ ମୋ ପୁଅ। ଆଉ ଯୋଉଦିନ ତମ ଦି ଜଣଙ୍କ ମୁହଁରୁ ମୋ ମା ଡାକ ଶୁଣିଛି, ସେଇଦିନ ମତେ କେତେ ଖୁସି ଲାଗିଛି ମୁଁ କହିପାରିବିନି ତମ ଦି ଜଣକୁ। ମାନୁଛି ତମେ ଦି ଜଣ ମୋ ଗର୍ଭରୁ ଜନ୍ମ ହେଇନ, କିନ୍ତୁ ତା ମାନେ ନୁହେଁ କି ତମେ ଦି ଜଣ ମୋ ପୁଅ ନୁହଁ ଆଉ ମୁଁ ତମମାନଙ୍କ ମା ନୁହଁ। ମାର ଅନୁଭବ କଣ ମୁଁ ତମ ଦି ଜଣଙ୍କଠୁ ପାଇଛି, ଆଉ ସାରା ଜୀବନ ତମେ ଦି ଜଣ ହିଁ ମୋ ପୁଅ ହେଇକି ରହିବ ଆଉ ମୁଁ ତମ ଦି ଜଣଙ୍କର ମା ହେଇକି ରହିବି। ଏଇ କଥାକୁ କେହି ବଦଳେଇ ପାରିବେନି, କେହି ବି ନୁହଁ।
ତମେ କ'ଣ ଭାବିଛ? ଏ ବୁଢ଼ା ବୟସରେ ତମେ ମତେ କ'ଣ ପାଇଁ ବାହା ହେଇଛ ସେ କଥା ମୁଁ ଜାଣିନି? ସବୁ ଜାଣିଛି ମୁଁ ଶିବାନୀ, ସବୁ ଜାଣିଛି। ମୋ ପାୱାର ପାଇଁ, ମୋ ପ୍ରପର୍ଟି ପାଇଁ ତମେ ମତେ ବାହା ହେଇଛ। ମୁଁ କେବଳ ତମ ପାଇଁ ଗୋଟେ ସିଡ଼ି ଥିଲି, ଯାହା ଉପରେ ପାଦ ଥାପି ତମେ ଆକାଶକୁ ଛୁଇଁବା ପାଇଁ ଚେଷ୍ଟା କରୁଥିଲ। ମୁଁ ତମକୁ ଦରକାର ନଥିଲି ଶିବାନୀ। କୁହ, ଏ କଥା ସତ ନା ମିଛ? ରାଜନୀତିର ପଶାପାଲିରେ ଇନ୍ଦ୍ରଜିତ ମହାରଥୀକୁ ହରାଇଲା ଭଳି ଲୋକ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି ଶିବାନୀ। ତମେ ମୋ ଉପରେ ଚଢ଼ି ଦୁନିଆ ଦେଖିବା ପାଇଁ ଚେଷ୍ଟା କରୁଥିଲ ନା, ସେଥିପାଇଁ ମୁଁ ତମ କାନ୍ଧରେ ବନ୍ଧୁକ ରଖି ଦୁର୍ଗାକୁ ଶିକାର କରିଥିଲି। ଜାଣି ଶୁଣି ତମଠୁ ଚାବି ଛଡ଼େଇ ନେଇ ଦୁର୍ଗାକୁ ଦେଇଥିଲି ମୁଁ। ଜାଣି ଶୁଣି ଦୁର୍ଗା ଆଗରେ ତମକୁ ଇନସଲ୍ଟ କରିଥିଲି ବି ମୁଁ। ଜାଣି ଶୁଣି ଦୁର୍ଗା ମନରେ ତମ ପ୍ରତି ଈର୍ଷା ଭାବ ସୃଷ୍ଟି କରିଥିଲି ମୁଁ। ଆଉ ଖାସ୍ ସେଇଥିପାଇଁ ତମେ ରାଗରେ ଜଳି ଦୁର୍ଗାକୁ ଶେଷ କରିବା ପାଇଁ ନିଷ୍ପତ୍ତି ନେଲ। ଖାଲି ତ ନିଷ୍ପତ୍ତି ନେଲନି, ସମ୍ଭବ ସାଙ୍ଗରେ ମିଶି ତାକୁ ସାଙ୍ଗେ ସାଙ୍ଗେ କାମରେ ଲଗେଇଦେଲ। ମୁଁ କ'ଣ ଜାଣିଥିଲି ତମେ ଜଣକୁ ମାରିବା ପାଇଁ ପୁରା ମହାରଥୀ ବଙ୍ଗଳାକୁ ଜାଳି ପୋଡ଼ି ଧ୍ୱଂସ କରିଦେବ?
ମତେ ଆପଣ କ୍ଷମା କରିଦିଅନ୍ତୁ ଏମ୍ପି, ମତେ ଆପଣ କ୍ଷମା କରିଦିଅନ୍ତୁ।
ତମକୁ ବାହା ହେବା ମୋ ପାଇଁ ବହୁତ ବଡ଼ ଭୁଲ ଥିଲା ଶିବାନୀ। ଆଉ ଏ ଭୁଲକୁ ମୁଁ ଆଉ ବେଶୀ ଦିନ ରହିବାକୁ ଦେବିନି। ମୁଁ ତମଠୁ ଏବେ ସେଇ ଅଧିକାର ଛଡ଼େଇ ନେବି ଯୋଉଥିପାଇଁ ତମେ ଆଉ ଇନ୍ଦ୍ରଜିତ ମହାରଥୀର ସ୍ତ୍ରୀ ବୋଲି ଦୁନିଆ ଆଗରେ ପରିଚୟ ଦେଇପାରିବନି।
ଏମ୍ପି ସାର୍ ପ୍ଲିଜ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ ଏଇଥର ଆପଣ କ୍ଷମା କରିଦିଅନ୍ତୁ, ମୋ ଅଧିକାର ମୋଠୁ ଛଡ଼େଇ ନିଅନ୍ତୁ ପ୍ଲିଜ। ମୁଁ ସତ କହୁଛି, ଆଜିଠୁ ମୁଁ ଆପଣଙ୍କର ସବୁ କଥା ମାନିବି, ସବୁ କଥା ଶୁଣିବି। ଆପଣ ଯେତେବେଳେ ଯାହା କହିବେ ସବୁ କରିବି। ଆପଣ ଉଠ କହିଲେ ଉଠିବି, ବସ କହିଲେ ବସିବି, ଚୁପ୍ ରହିବାକୁ କହିଲେ ଚୁପ୍ ରହିବି, ଆଉ କଥା ହେବାକୁ କହିଲେ କଥା ହେବି। ମୁଁ ଆପଣଙ୍କ କଥା କେବେ ବି ଅମାନ୍ୟ କରିବିନି। ମୁଁ ଗୋଡ଼ ଧରୁଛି ଏମ୍ପି ସାର୍, ମତେ ପ୍ଲିଜ କ୍ଷମା କରିଦିଅନ୍ତୁ ପ୍ଲିଜ।
ତମ ଭଳି ଉଚ୍ଚାଭିଳାଷୀ ନାରୀମାନଙ୍କୁ କେବେ ବି କ୍ଷମା କରିବା ଉଚିତ ନୁହେଁ ଶିବାନୀ।
ଆପଣ ମତେ କ୍ଷମା କରିବେନି, ମୁଁ କିନ୍ତୁ ଆପଣଙ୍କ ବିନା ବଞ୍ଚି ପାରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏଇ ବ୍ରିଜ ତଳୁ ଡେଇଁ ନିଜ ଜୀବନ ହାରିଦେବି।
ହେ ପ୍ରଭୁ, ମତେ ଦେବିକାଙ୍କ ଭଳି ଗୋଟେ ଭଲ ସ୍ତ୍ରୀ ଦେଲେ, ତାଙ୍କଠୁ ଏତେ ଭଲ ପାଇବା ଦେଲେ, ଖାସ୍ ଖାସ୍ ମୋରି ପାଇଁ, ମତେ କଷ୍ଟ ନ ହଉ ବୋଲି ସେ ସବୁ କଷ୍ଟକୁ ସହି ଆସିଛନ୍ତି। କିନ୍ତୁ ମୁଁ ତାଙ୍କ ପ୍ରତି ଅନ୍ୟାୟ କରିଛି। ମୁଁ ତାଙ୍କୁ କେବେ ବି ଖୁସି ଦେଇପାରିନି। ମୁଁ ମୋ ଭୁଲର ଅନୁତାପ କରୁଛି ପ୍ରଭୁ। ମୋ ପାପର ସଜା ଆପଣ ଦେବିକାଙ୍କୁ ଦିଅନ୍ତୁନି ପ୍ଲିଜ ପ୍ରଭୁ। ମୋ ଦେବିକାଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଉପରେ ରାଗ ଅଛି, ତାହେଲେ ସେ ରାଗ ମୋ ଉପରେ ସୁଝାନ୍ତୁ ନା, କିନ୍ତୁ ମୋ ଦେବିକାଙ୍କୁ ଭଲ କରିଦିଅନ୍ତୁ। ଦରକାର ପଡ଼ିଲେ ଆପଣ ମୋ ଜୀବନ ବି ନେଇଯାଆନ୍ତୁ, କିନ୍ତୁ ପ୍ରଭୁ ମୋ ଦେବିକାଙ୍କୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ଆପଣ।
ଯଦି ଆପଣ ମୋ ଦେବିକାଙ୍କୁ ଭଲ ନ କରନ୍ତି ନା, ତାହେଲେ ମୁଁ ଆପଣଙ୍କ ପାଖରେ ମୁଣ୍ଡ ପିଟି ପିଟି ନିଜ ଜୀବନ ଦେଇଦେବି। ଯଦି ଦେବିକା ବଞ୍ଚିବେନି, ତାହେଲେ ମୁଁ ବଞ୍ଚିକି ଲାଭ କ'ଣ? ମୁଁ ବି ମୋ ଜୀବନ ଦେଇଦେବି, ମୋ ଜୀବନ ହାରିଦେବି ଆପଣଙ୍କ ପାଖରେ। ମୋ ଦେବିକାଙ୍କ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ପ୍ରଭୁ।
ଏବେ ପାଳି ସେ ଇନ୍ଦ୍ରଜିତ ମହାରଥୀର। ଯୋଉ ପର୍ଯ୍ୟନ୍ତ ମୁଁ ତାକୁ ଜୀବନରୁ ଶେଷ କରିଦେଇଛି, ସେ ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ନେବି। ମା, ଥରୁଟିଏ ମା, କେବଳ ଥରେ ମତେ ମୋ ଝିଅମାନଙ୍କ ସହିତ ଦେଖା କରି, ସେମାନେ କୋଉଠି ଅଛନ୍ତି ମତେ ଜଣେଇଦେ ଥରେ। ସେମାନଙ୍କୁ ଦେଖିବା ପାଇଁ ମୋ ମନଟା ବହୁତ ଛଟପଟ ହଉଛି। ଥରଟିଏ ମା, ମୋ ଦି ଝିଅକୁ ମତେ ଦେଖା କରେଇଦେ ମା।
ଦୁର୍ଗା, ମୁଁ ତତେ ଛାଡ଼ିବିନି ଦୁର୍ଗା, ତତେ କେବେ ବି ଛାଡ଼ିବିନି। ମୁଁ ତୋ ସହିତ ଏଯାଏ ଡିଫେନ୍ସ ଖେଳୁଥିଲି, କିନ୍ତୁ ଏବେ ଖେଳିବି ମାଷ୍ଟର ଷ୍ଟ୍ରୋକ୍। ମୁଁ ତ ଭାବିଥିଲି ତତେ ଖେଳେଇ ଖେଳେଇ ମାରିବି, କିନ୍ତୁ ତୁ ତ ମୋଠୁ ବଳିଗଲୁ। ଦୁର୍ଗା, ତୁ ଆସୁ ଆସୁ ମତେ ଜେଲକୁ ପଠେଇଦେଲୁ, ମୋର ଦି ପୁଅକୁ ମୋଠୁ ଛଡ଼େଇ ନେଲୁ। ଆଉ ଏବେ ଏତେ ବର୍ଷ ଧରି ଯୋଉ ଦି ଜଣକୁ ମୋ ପୁଅର ପରିଚୟ ଦେଇ ଆସିଥିଲି, ସେ ଦି ଜଣଙ୍କୁ ମୋ ବିରୁଦ୍ଧରେ ଛିଡ଼ା କରିଦେଲୁ। ଦୁର୍ଗା, ମୁଁ ତତେ କେବେ ବି ଛାଡ଼ିବିନି। ଶେଷରେ କାହ୍ନା ଭଳିଆ ଗୋଟେ ମେଞ୍ଚର ଟୋକା ମୋ ହାତ ଦେଇଦେଲା। ଦୁର୍ଗା, ତୁ ଆଉ ତୋ ଦି ଝିଅଙ୍କର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ। ତମେ ତିନି ଜଣ ପାତାଳ ଭିତରେ ଲୁଚିକି ରହିଲେ ବି ଏ ସମ୍ଭବ ମହାରଥୀ ତମକୁ ଖୋଜିକି ବାହାର କରିବ। ସମସ୍ତଙ୍କୁ ମୁଁ ଶେଷ କରିଦେବି, ସମସ୍ତଙ୍କୁ ମୁଁ ମାରିଦେବି। ଅପେକ୍ଷା କର ଦୁର୍ଗା।
ମୋ ଦି ଝିଅ ସହିତ ଦେଖା କରିଦେ ମା। ତୁ ବି ତ ଗୋଟେ ମା ନା। ମୋ ଦି ଝିଅ ପାଖରୁ ମତେ ଦୂରେଇ ରଖି ତତେ କଣ ମିଳୁଛି? ତତେ କଣ ଭଲ ଲାଗୁଛି? ମୋ ପ୍ରତି ଏତେ ନିର୍ଦ୍ଦୟ ହୁଅନି ମା, ଏତେ ନିଷ୍ଠୁର ହୁଅନି। ଥରୁଟିଏ ମୋ ଦି ଝିଅ ସହିତ ମତେ ଦେଖା କରିଦେ, ଦେଖା କରିଦେ।
ମାର ମଥାରୁ ଫୁଲ ଖସିଲା। ୟାର ଅର୍ଥ ବୁଝିପାରୁଛୁ?
କ'ଣ ଅର୍ଥ?
ୟାର ଅର୍ଥ ହଉଛି ମା ସଂକେତ ଦେଇଛି, ଦେବିକାର କିଛି ବି ହବନି, ଦେବିକା ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ। ବାସ୍ ଦେବୀ ମାର ଏଇ ଆଜ୍ଞା ଫୁଲ ନେଇ ତୁ ଦେବିକା ମଥାରେ ଛୁଆଇଁ ଦେ। ଏଇଥିରେ ହିଁ ମୋ ମାର ଆଶୀର୍ବାଦ ଅଛି।
କୁହନ୍ତୁ ସାର୍, କିଛି ତ ରାସ୍ତା ଥିବ, କୁହନ୍ତୁ।
ହଁ, ଗୋଟାଏ ରାସ୍ତା ଅଛି।
କୁହନ୍ତୁ ସାର୍, କ'ଣ ସେ ରାସ୍ତା କୁହନ୍ତୁ।
ଆପଣମାନେ ତାଙ୍କୁ ରାଉରକେଲା ନେଇପାରିବେ? ରାଉରକେଲାରେ ମୋର ବହୁତ ଭଲ ଫ୍ରେଣ୍ଡ ଅଛି, ଭଲ ସ୍ପେଶାଲିଷ୍ଟ ସିଏ, ବହୁତ ଭଲ ସର୍ଜନ ସିଏ। ସେ ଯଦି ଦେବିକା ମ୍ୟାଡ଼ାମଙ୍କର ଅପରେସନ୍ କରନ୍ତି ତାହେଲେ ପେସେଣ୍ଟଙ୍କର ବଞ୍ଚିବା ଚାନ୍ସ ବହୁତ ଅଛି। ସମସ୍ତେ କହନ୍ତି ତାଙ୍କ ହାତରେ ଯାଦୁ ଅଛି, ତେଣୁ ଆପଣମାନେ ତାଙ୍କୁ ତାଙ୍କ ପାଖକୁ ନେଇଯିବାକୁ ପଡ଼ିବ। ଆଉ ଏଥିପାଇଁ ଆପଣମାନଙ୍କ ହାତରେ ଆଉ ମାତ୍ର 5 ଘଣ୍ଟା ସମୟ ଅଛି। ଆମ୍ବୁଲାନ୍ସ ରେଡ଼ି ଅଛି ବୈଭବ, ବାକି ଯାହା ସବୁ ଦରକାର ହସ୍ପିଟାଲ ପ୍ରୋଭାଇଡ଼ କରିଦେବ। ଆଉ କେମିତି ବି ହଉ ଆପଣମାନେ ତାଙ୍କ ପାଖକୁ ନେଇଯାଆନ୍ତୁ। ଆଉ ଆପଣମାନଙ୍କୁ ଏତିକି କାମ କରିବାକୁ ପଡ଼ିବ।
ଡକ୍ଟର, ମୁଁ ଦେବିକାଙ୍କୁ ବଞ୍ଚିବା ପାଇଁ କିଛି ବି କରିପାରିବି, କିଛି ବି କରିପାରିବି ମୁଁ। ପ୍ଲିଜ୍ ଆପଣ ସେ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ।
ଅସମ୍ଭବ, ଏ କାମ ଦେଖା କରିପାରିବ, ଏଥିପାଇଁ ତତେ ସାହାଯ୍ୟ ଦରକାର। ଆନନ୍ଦ, ସମସ୍ତଙ୍କୁ ସାଙ୍ଗେ ନେଇକି ଆ। ରେ ବିଟୁଆ, କାମ ଆସିଗଲା ତମମାନଙ୍କ ପାଇଁ। ଦେବିକାର ଆମ୍ବୁଲାନ୍ସ ଭୁବନେଶ୍ୱରରୁ ରାଉରକେଲା ଯାଉଛି। ସେ ଆମ୍ବୁଲାନ୍ସ ଭିତରେ ହିଁ ସେ ଶେଷ ହେଇଯିବା ଦରକାର। ଆଜି ରାତି ତାର ଶେଷ ରାତି ହେବା ଦରକାର। ଆଉ ତାକୁ ବଞ୍ଚିବା ପାଇଁ ଯିଏ ବି ଚେଷ୍ଟା କରିବ, ତମେ ତାକୁ ସେଇଠି ଶେଷ କରିଦେବ, ବୁଝିହେଲା? ଆଉ ଯଦି ଦେବିକାର ଜୀବନ ନ ଗଲା, ତାହେଲେ ମୁଁ ତମ ସମସ୍ତଙ୍କ ଜୀବନକୁ ଶେଷ କରିଦେବି। ଯାଅ ଏବେ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ବାବା, ମୁଁ ଆପଣଙ୍କୁ କଥା ଦେଲି, ସେ ଦେବିକା କେବେ ବି ବଞ୍ଚିବ ନାହିଁ। ମୁଁ ଆସୁଛି ବାବା।
ଶିବାନୀ, ଏ ତ ଗଲା ବଡ଼ର କଥା। ଖବର ନିଅ ସେ ସାନ କୋଉଠି ଅଛି। ଆଜି ରାତିରେ ଦରକାର ପଡ଼ିଲେ ତା ମା ସହିତ ତାକୁ ବି ଶେଷ କରିଦେବାକୁ ପଡ଼ିବ।
ଆଜ୍ଞା।
ଗୁଣ୍ଡା ଲଗେଇକି ଆମକୁ ଏମିତି ଉଠେଇ ଆଣିବାର ମାନେ କଣ ଜେଜେ? ଆମେ ଏବେ ହସ୍ପିଟାଲ ଯିବାକୁ ଚାହୁଁଛୁ, ମୋ ଦିଦି ପାଖକୁ। ମାଙ୍କ ମସ୍ତକରୁ ଏଇ ଫୁଲ ଖସିକି ପଡିଛି, ୟାକୁ ନେଇକି ଦିଦିର ମୁଣ୍ଡରେ ଛୁଆଇବା ନିହାତି ଦରକାର। ଆମେ ତ କାହାର କିଛି କ୍ଷତି କରୁନୁ, ଆମକୁ ଏମିତି ଗୁଣ୍ଡା ଲଗେଇକି ଆପଣ ଉଠେଇ ଆଣୁଛନ୍ତି କଣ ପାଇଁ କି?
ବନ୍ଦ କରନ୍ତୁ ଏଇ ରାଜନୀତି ଖେଳ। ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ଭଗବାନଙ୍କୁ ଡରନ୍ତୁ, ପାପକୁ ଡରନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଯଦି ମୋ ଦେବିକାର କିଛି ବି କରିବାକୁ ଚେଷ୍ଟା କରନ୍ତି ତାହେଲେ
କଣ କରିବୁ? କଣ କରିବୁ ଏମପି ସାରଙ୍କର? ମାରିବୁ ତାଙ୍କୁ? ମାରିବୁ?
ରୁହ ଶିବାନୀ, ଆରେ ଏଇଟା ଆମ ପରିବାରର କଥା। ମୋ ସ୍ୱର୍ଗବାସୀ ପୁଅ ଅଭିନବର ଇଏ ହେଉଛି ଧର୍ମପତ୍ନୀ, ଏ ଘରର ବୋହୂ। ତା ଛଡ଼ା ରାଧିକା ବି ଏ ଘର ନାତୁଣୀ ବୋହୂ। ତେଣୁ ସେମାନେ ଯଦି କିଛି କହିବାକୁ ଚାହୁଁଛନ୍ତି ତାହେଲେ ସେମାନଙ୍କୁ କହିବାକୁ ଦିଅ। ଆମେ ଧୈର୍ଯ୍ୟର ସହିତ ସେମାନଙ୍କ କଥା ଶୁଣିବା ଦରକାର।
ଏମ୍ପି ସାର୍ ଏମିତି କ'ଣ କହୁଛନ୍ତି? ରାଧିକା ତ ଏ ଘରର ବୋହୂ ନୁହେଁ, ଏ ଘରର ଝିଅ ସିଏ।
ଦେଖ ମା, ମୁଁ ଯାହା ବି କରିଛି ତମମାନଙ୍କର ମଙ୍ଗଳ ପାଇଁ କରିଛି। ଆରେ ସେ ପୁରୁଣା ବଙ୍ଗଳାଟା ତ ପୋଡ଼ିକି ଧ୍ୱଂସ ହେଇଗଲା, ତେଣୁ ତମମାନଙ୍କ ସୁରକ୍ଷା ପାଇଁ ମୁଁ ତମମାନଙ୍କୁ ଏଠିକି ନେଇ ଆସିଛି।
ସୁରକ୍ଷା ପାଇଁ?
ହଁ, କିନ୍ତୁ ତୁ ଚିନ୍ତା କରନି, ମୋ ପୁଅ ସମ୍ଭବ ଏବେ ପାଗଳ ହେଇଯାଇଛି। ତମ ତିନି ଜଣଙ୍କୁ ମାରିବା ପାଇଁ ସେ ଏବେ ପାଗଳ ପରି ଘୁରି ବୁଲୁଛି। କାଳେ ତମେମାନେ ତା ହାବୁଡ଼ରେ ପଡ଼ିଯିବ ଆଉ ସେ ତୁମକୁ ମାରିଦେବ, ସେଇ ଭୟରେ ମୁଁ ତୁମକୁ ଏଠିକି ନେଇ ଆସିଛି।
ଆପଣଙ୍କ ପୁଅକୁ ମୃତ୍ୟୁ ଶେଯରେ ଶୁଆଇ ଦେଇ ଆସିଛି। ସିଏ ଆଉ ଜୀବିତ ହିଁ ନାହିଁ।
ଇଏ ତୋର ଭୁଲ ଧାରଣା ଦୁର୍ଗା। ତୁ ତାକୁ ଘାଇଲା କରିଛୁ ସତ, ହେଲେ ତାକୁ ଜୀବନରୁ ମାରିପାରିନୁ। ଖାଇଲା ବାଘ ଯେମିତି ଭୟଙ୍କର ହେଇଯାଏ, ସେମିତି ସେ ସମ୍ଭବ ଭୟଙ୍କର ହେଇଯାଇ ଦେବିକାକୁ ମାରିବା ପାଇଁ ଯାଇଛି।
Doctor, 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 nurse,
doctor, doctor.
କ'ଣ ହେଲା?
ଡକ୍ଟର, ଭୁବନେଶ୍ୱରର ଶକ୍ତି ହସ୍ପିଟାଲ ଆମକୁ ଏଠିକି ରେଫର କରିଛନ୍ତି। ଡକ୍ଟର ନାୟକ ଆପଣଙ୍କ ସହିତ କଲ୍ରେ କଥା ହେଇଥିବେ।
ହଁ, ମହାରଥୀ ଫ୍ୟାମିଲିର ପେସେଣ୍ଟ କଥା ତ?
ଆଜ୍ଞା।
ସାର୍, ମୁଁ ବୈଭବ ମହାରଥୀ, ଇଏ ମୋ ୱାଇଫ୍। ଆଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି। ପ୍ଲିଜ୍ ପ୍ଲିଜ୍ ଆମକୁ ଟିକେ ହେଲ୍ପ କରନ୍ତୁ, ପ୍ଲିଜ୍ ସାର୍।
ଠିକ୍ ଅଛି, ଆପଣ ପେସେଣ୍ଟକୁ ଜଲ୍ଦି ଓଟିକୁ ନେଇ ଆସନ୍ତୁ। ନାୟକ ବାବୁ ମୋତେ ଫୋନରେ ସବୁ କଥା ଜଣାଇ ଦେଇଥିଲେ, ତେଣୁ ମୁଁ ଓଟି ରେଡ଼ି ରଖିଛି। ଆପଣ ଶୀଘ୍ର ପେସେଣ୍ଟକୁ ନେଇ ଆସନ୍ତୁ।
ହେ ପ୍ରଭୁ, ହେ କାହ୍ନା, ମୋ ଦେବିକାଙ୍କୁ ରକ୍ଷା କର ପ୍ରଭୁ, ମୋ ଦେବିକାଙ୍କୁ ରକ୍ଷା କର।
ତୋ ନାଁ ଆଉ ମୋ ନାଁ, ଆମ ଦି ଜଣଙ୍କ ନାଁ ସମାନ କାହ୍ନା। ଆଜି ପ୍ରଥମ ଥର ପାଇଁ ମୁଁ ତତେ କିଛି ମାଗୁଛି, ମୋ ଭାଉଜଙ୍କୁ ଫେରେଇ ଦେ କାହ୍ନା। ମୋ ଭାଇ ଭାଉଜଙ୍କୁ ତୁ ଏକାଠି କରେଇ ଦେ।
ଛାଡ଼ନ୍ତୁ ମତେ, ଯିଏ ମତେ ଛାଡ଼ନ୍ତୁ, ଯିଏ ଛାଡ଼ନ୍ତୁ ମତେ। ମୋ ଦିଦିର କଣ୍ଡିସନ ଭଲ ନାହିଁ, ମତେ ପ୍ଲିଜ ଯିବାକୁ ଦିଅନ୍ତୁ।
ଏ, କାହିଁକି ଦିଦି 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 ହଉଛୁ? ଟିକେ ଚୁପ୍ ରହିପାରିବୁନି?
ମୋ ଦିଦି ସେଠି ଜୀବନ ଆଉ ମରଣ ସହିତ ଲଢେଇ କରୁଛି, ଆପଣ କ'ଣ ଏ କଥା ବୁଝିପାରୁନାହାନ୍ତି?
ମରିଯିବ ତ ମରିଯାଉ, କଣ ହେଲା ସେଠୁ? ଯାହାର ମରିବାର ଥିବ ସେ ମରିବ। ଆଉ ଗୋଟେ କଥା, ତୋ ଦିଦି ହିଁ ହଉଛି ତୋ ଜୀବନର ସବୁଠୁ ବଡ଼ କଣ୍ଟା। ସିଏ ଯଦି ଚାଲିଯିବ ତୋ ରାସ୍ତା ସଫା, ତୋ ପାଇଁ ଭଲ ହବ।
ମୋ ଦିଦି ନାଁରେ ଏତେ ବଡ଼ କଥା କହିବା ପାଇଁ ଆପଣଙ୍କ ସାହସ ହେଲା କେମିତି?
ବହୁତ ସାହସ ହେଇଗଲାଣି ନା ତୋର? ତୁ ଶିବାନୀ ମହାରଥୀ ଉପରକୁ ହାତ ଉଠେଇବୁ? ଶିବାନୀ ମହାରଥୀ ଉପରକୁ?
ଆରେ, ମୁଁ ଯୋଉ ଠାକୁରଙ୍କ ଫୁଲ ଆଣିଥିଲି ଦେବିକା ମୁଣ୍ଡ ପାଖରେ ରଖିବା ପାଇଁ, ତାକୁ ତ ରଖିଲିନି, ଭୁଲିଗଲି। ଯାଉଛି ରଖିଦେଇକି ଆସିବି।
ଛାଡ଼ ତାକୁ। ଡକ୍ଟର, ଡକ୍ଟର, ଶୀଘ୍ର ଆସନ୍ତୁ।
ନାରୀ ମୋ ଯେ ସୁକୁମାରୀ ସଳିତାଏ ନିଆଁ, ମୋ ଲୁହରେ ଜଳିଯାଏ ପାପର ଦୁନିଆ। ଦୁଇ କୂଳ ହିତା ଦୁହିତା ମୁହିଁ, ବୋଉ ବତାସରେ ମା ଚଢ଼େଇ, କେବେ ସଞ୍ଜୀବନୀ କେବେ ଜହର, ସୀମା ଟପି ଗଲେ ନୁହଁ କାହାର। ଆପଣା ଲୋକଠୁ ଜାଣି ଜାଣି ହାରେ, ଶତ୍ରୁ ଠାରୁ କେବେ ବି ମୁଁ ହାରିବା ଶିଖିନି।
ତତେ ଆଜି ପର୍ଯ୍ୟନ୍ତ ସେ ବହୁତ ବଡ଼ ଧୋକା ଦଉଛି, ଲୁଚେଇ ରଖିଛି ବହୁତ ବଡ଼ କଥା। ତୋ ଦିଦି ହଉଛି ତୋର ସୌତୁ। ବାହାଘର ପୂର୍ବରୁ କାହ୍ନାର କାହା ସାଙ୍ଗରେ ଆଫେୟାର ଚାଲିଥିଲା? ତାହେଲେ ଶୁଣି ରଖ, ସିଏ ଆଉ କେହି ନୁହଁ, ସିଏ ହଉଛି ତୋରି ଦିଦି, ସୋ କଲ୍ ଦିଦି ଦେବିକା।
ଇଏ କ'ଣ ରାଧିକା, ତମେ ଏମିତି ଦେହରେ ଜୀବନ ନଥିଲା ଭଳିଆ କାହିଁ ଏମିତି ବସୁଛ? କ'ଣ ହେଇଛି ତମର? ପୁଣି ସେପଟେ ହସ୍ପିଟାଲରେ ତମ ଦିଦିଙ୍କ ଦେହ ସିରିୟସ୍ ହେଇକି ଅଛି, ତମେ ଏଇଠି ଅର୍ଜେଣ୍ଟ କଥା ଅଛି କହିକି ମୋତେ ଡାକିକି ଆଣିଲ। କୁହ କ'ଣ ଅର୍ଜେଣ୍ଟ କଥା ଅଛି? ରାଧିକା, ଭାଉଜଙ୍କ ଅବସ୍ଥା ବହୁତ ସିରିୟସ୍। ଅବଶ୍ୟ ଡକ୍ଟର କହିଲେ ଯେ ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, କିନ୍ତୁ ମୁଁ ଆସିବା ବେଳେ ତାଙ୍କର ଚେତା ଆସିନଥିଲା। ଆଉ ଏଇଭଳିଆ ପରିସ୍ଥିତିରେ ତମେ ଅର୍ଜେଣ୍ଟ କଥା ଅଛି କହିକି ମୋତେ ଏଠିକି ଡାକିବାଟା କ'ଣ ଠିକ୍ କଥା? ବରଂ ମୁଁ ତ କହିବି ଏଇଭଳିଆ ପରିସ୍ଥିତିରେ ତମକୁ ତାଙ୍କ ପାଖେ ରହିବା ଦରକାର ଥିଲା ରାଧିକା।
ତମେ ମତେ କେତେ ଭଲ ପାଅ କାହ୍ନା?
କେତେ ଭଲ ପାଏ ମାନେ? ଇଏ କି ପ୍ରଶ୍ନ ପଚାରୁଛ ରାଧିକା? ଆଉ ହଠାତ୍ ତମ ମୁଣ୍ଡକୁ ଏସବୁ କାହିଁକି ଆସୁଛି? କ'ଣ ହେଇଛି ତମର?
ଯେତିକି ପଚାରୁଛି ବାସ୍ ସେତିକିର ଉତ୍ତର ଦିଅ।
କିନ୍ତୁ ରାଧିକା,
ପ୍ରଶ୍ନର ଜବାବରେ ଉତ୍ତର ଦିଆଯାଏ, ପ୍ରଶ୍ନ କରାଯାଏନି। ତମେ ମତେ କେତିକି ଭଲ ପାଅ?
ବହୁତ ଭଲ ପାଏ।
କଣ କରିପାରିବ ମୋ ପାଇଁ କି?
ରାଧିକା,
ଯେତିକି ପଚାରୁଛି ସେତିକି କୁହ, କଣ କରିପାରିବ ମୋ ପାଇଁ କି?
କିଛି ବି କରିପାରିବି ରାଧିକା, ତମ ପାଇଁ ମୁଁ ଜୀବନ ବି ଦେଇପାରିବି।
ନା, ଏତେ କିଛି କରିବା ଦରକାର ନାହିଁ। ବାସ୍ ମୁଁ ଯାହା ପଚାରିବି ମତେ ସତ କହିପାରିବ? କାହ୍ନା, କିଛି କହିଲନି ଯେ?
ମୁଁ ଆଜି ପର୍ଯ୍ୟନ୍ତ ତମକୁ କେବଳ ସତ ହିଁ କହିଛି ରାଧିକା, କେବେ ମିଛ କହିନି।
ପତି ପତ୍ନୀର ସମ୍ପର୍କ ସତ ଉପରେ ନିର୍ଭର କରେ କାହ୍ନା, ଆଉ ମୋ ପାଇଁ ସତର ବହୁତ ମାନେ ରଖେ। କଣ ହେଲା କାହ୍ନା? ମୋ ମୁଣ୍ଡ ଉପରୁ ତମେ ହାତ କଣ ପାଇଁ ନେଇଗଲ? ହଁ, କଣ ପାଇଁ କି? ମୁଁ ଯାହା କହୁଛି ସେସବୁ ସତ ନା ମିଛ?
ଇଏ ସବୁ ବେକାର ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ରାଧିକା। ଯୋଉ କଥାର କିଛି ମୂଲ୍ୟ ନାହିଁ ତମେ ସେସବୁ କଥା ଧରିକି ବସୁଛ।
ଏସବୁ କଥା ତମ ପାଇଁ ବେକାର ହେଇଥାଇପାରେ, ମୋ ପାଇଁ କି ଏସବୁ କଥାର ବହୁତ ମୂଲ୍ୟ ଅଛି। କୁହ, ମୁଁ ଯାହା ପଚାରୁଛି ସେସବୁ ସତ ନା ମିଛ? କାହ୍ନା, ମତେ ମୋ ପ୍ରଶ୍ନର ଉତ୍ତର ଦରକାର।
ମୁଁ ତମକୁ ଏ ପ୍ରଶ୍ନର କୌଣସି ଉତ୍ତର ଦେଇପାରିବିନି ରାଧିକା। ମୁଁ ତ ବୁଝିପାରୁନି ଏସବୁ କଥା ତମ ମୁଣ୍ଡରେ ପୁରେଇଲା କିଏ। ତମେ ଯେମିତି ଭାବୁଛ ସେସବୁ କିଛି ବି ନୁହଁ ରାଧିକା।
ଯଦି ସେମିତି କିଛି ବି ନୁହେଁ, ତାହେଲେ ତମେ ମତେ ମୁହଁକୁ ଚାହିଁକି ଏ କଥା କଣ ପାଇଁ କହୁନ? ଆଖିରେ ଆଖି ମିଶିକି ଏ କଥା କଣ ପାଇଁ କହିପାରୁନ? କୁହ ଯେ ରାଧିକା, ତମେ ଯାହା ସବୁ କହୁଛ ସେସବୁ ମିଛ, ସେମିତି କିଛି ବି ନୁହେଁ। ମୁଁ ଯାହାକୁ କଲେଜରେ ଭଲ ପାଉଥିଲି ସେ ତମ ଦିଦି ନୁହେଁ, ସେ ଆଉ କିଏ କୁହ? କାହ୍ନା, ମୁଁ ତମ ମୁହଁରୁ ଏସବୁ ଶୁଣିଲା ପରେ ମୋ ମନ ଭିତରେ ଯୋଉ ଅଜବ ଖ୍ୟାଲଟା ବସା ବାନ୍ଧିକି ଅଛି ନା, ସେସବୁ ମୁଁ ମୋ ମନରୁ କାଢିକି ଫୋପାଡ଼ି ଦେବି।
ରାଧିକା, ତମେ
କାହ୍ନା, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି ଯେ ମୁଁ ଯାହା ସବୁ କହୁଛି ସେସବୁ ମିଛ। ପ୍ଲିଜ କହିଦିଅ।
ରାଧିକା, ଏଇଭଳିଆ ପରିସ୍ଥିତିରେ ତମେ ଏସବୁ କଥା ଚିନ୍ତା ବି କେମିତି କରିପାରୁଛ? ତମେ କଣ ଜାଣିନ ତମ ଦିଦିଙ୍କ ଅବସ୍ଥା କଣ ସେଠି? ଆରେ ଭଗବାନଙ୍କର ବହୁତ ବଡ଼ ଦୟା, ସେ ଏବେ ମରଣ ମୁଖରୁ ଫେରି ଆସିଛନ୍ତି, କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ଏବେ ବି ଚାଲିଛି, ତାଙ୍କ ସେନ୍ସ ଏବେ ଯାଇ ବି ଆସିନି। ଆଉ ଏଇଭଳିଆ ପରିସ୍ଥିତିରେ ତମେ ଏସବୁ କଥା ଭାବି ବି କେମିତି ପାରୁଛ? କି ପାଗଳାମି ଏସବୁ?
ହଁ, ମୁଁ ପାଗଳାମି କରୁଛି, ପାଗଳି ହେଇଯାଇଛି ମୁଁ ପୁରା। ଏସବୁ ଜାଣିଲା ପରେ ମୋ ମୁଣ୍ଡ ଜମାରୁ ବି କାମ କରୁନି। କାରଣ ନା କୌଣସି ସମ୍ପର୍କରେ ମୁଁ ଧୋକାବାଜି ପସନ୍ଦ କରେନି। ମୁଁ ଆଦୌ ସହିପାରେନି ଏସବୁ। କାହ୍ନା, ପ୍ଲିଜ ମତେ ଖାଲି ଏତିକି କହିଦିଅ, ମୁଁ ଯାହା ସବୁ କହୁଛି ସେସବୁ ମିଛ। ଦିଦି ସହିତ କଲେଜରେ ତମର କୌଣସି ସମ୍ପର୍କ ନଥିଲା, ବାସ୍ ଏତିକି କହିଦିଅ, ମୁଁ ବହୁତ ଖୁସି ହେଇଯିବି। ଦେଖ, ତମେ ଯାହା କହିବ ମୁଁ ଶୁଣିବି, ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି। ବାସ୍ ଏତିକି କହିଦିଅ ଯେ କଲେଜ ବେଳେ ତମେ ଦିଦିକୁ ଭଲ ପାଉନଥିଲ, ସେ ଝିଅ ଆଉ କିଏ ଥିଲା? କାହ୍ନା, ପ୍ଲିଜ ପ୍ଲିଜ କହିଦିଅ ଯେ ମୁଁ ଯାହା ସବୁ କହୁଛି ସେସବୁ ମିଛ। ପ୍ଲିଜ କାହ୍ନା।
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି ରାଧିକା, କି ମୁଁ ଏସବୁ କିଛି ବି କହିପାରିବିନି ତମକୁ।
ମାନେ ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ଚାଲିଛି, ସେ ବହୁତ ସିରିୟସ କଣ୍ଡିସନରେ ଅଛି, ତାକୁ ଘରକୁ କେମିତି ଆଣିବ? ମୁଁ କିଛି ବୁଝିପାରୁନି, ତୁମେ ଚାହୁଁଛ କଣ? ହସ୍ପିଟାଲରୁ ତାକୁ ଘରକୁ ଆଣିବ କଣ ପାଇଁ?
ଓହୋ, ଏଥିରେ ରାଗିବାର କ'ଣ ଅଛି ଦୁର୍ଗା? ମୁଁ ଯାହା ବି କହୁଛି କେବଳ ଆଉ କେବଳ ତମମାନଙ୍କ ଭଲ ପାଇଁ କହୁଛି। ଆରେ ମେଡିକାଲରେ ଡକ୍ଟରଙ୍କୁ ହଜାରେ ପେସେଣ୍ଟ ଆଟେଣ୍ଡ କରିବାକୁ ପଡ଼େ, ସେଥିପାଇଁ ସେମାନେ କୌଣସି ପର୍ଟିକୁଲାର ପେସେଣ୍ଟଙ୍କ ପ୍ରତି କନସେନ୍ଟ୍ରେଟ୍ କରିପାରନ୍ତିନି। ତେଣୁ ମୁଁ ଭାବୁଛି ଦେବିକାକୁ ହସ୍ପିଟାଲରୁ ଘରକୁ ନେଇ ଆସିଲେ ଆମେ ତା ପାଇଁ ଜଣେ ଭଲ ଡକ୍ଟରଙ୍କୁ ଆପଏଣ୍ଟ କରିବା। ସେ ସିଷ୍ଟରଙ୍କ ସାଙ୍ଗରେ 24 ଆୱାର୍ସ ତା ପାଖରେ ବସି ରହିବେ, ତାର ପ୍ରପର ଟ୍ରିଟମେଣ୍ଟ କରିବେ ଆଉ ପ୍ରପର କେୟାର ବି ନେବେ। ଦେବିକା ହସ୍ପିଟାଲ ଅପେକ୍ଷା ଘରେ ଭଲରେ ରହିବ ଆଉ ସୁରକ୍ଷିତ ବି ରହିବ। ସମ୍ଭବ ପାଖରୁ ତା ଜୀବନ ପ୍ରତି କୌଣସି ବିପଦ ରହିବନି ଦୁର୍ଗା।